ଶୁକ୍ରବାର ଭାରତ ବନ୍ଦ। ଜାଣି ରଖନ୍ତୁ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ଏବଂ କେଉଁ ସେବା ଉପରେ ପଡ଼ିବନି ପ୍ରଭାବ। ତା ସହିତ ଓଡ଼ିଶାରେ ଖାସ୍ କରି ଏହାର କ'ଣ ପ୍ରଭାବ ରହିବ, ଏନେଇ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ଜିଏସ୍ଟି ଆଇନରେ ବାରମ୍ବାର ପରିବର୍ତ୍ତନ କରି ଶୁକ୍ରବାର ଭାରତ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ଓଡ଼ିଶାରେ ଏହି ବନ୍ଦକୁ ସଫଳ କରିବା ପାଇଁ ରାଜ୍ୟର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ଏନେଇ ବୁଧବାର ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଏହି ବନ୍ଦ ସମୟରେ ରାଜ୍ୟରେ କେବଳ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଯେପରିକି ରାସ୍ତା କଡ଼ର ଠେଲାଗାଡ଼ି ଦୋକାନଠାରୁ ନେଇ ବଡ଼ ବଡ଼ ଦୋକାନ ଓ ବଜାର ଆଦି ବନ୍ଦ ରଖାଯିବ। କିନ୍ତୁ ମେଡିସିନ ଦୋକାନ ଏବଂ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥାଟି, ବନ୍ଦ ସମୟରେ ରାଜ୍ୟରେ କେବଳ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଯେପରିକି ରାସ୍ତା କଡ଼ର ଠେଲାଗାଡ଼ି ଦୋକାନଠାରୁ ନେଇ ବଡ଼ ବଡ଼ ଦୋକାନ ବଜାର ଆଦି ବନ୍ଦ ରଖାଯିବ ଏବଂ ମେଡିସିନ ଦୋକାନ ଏବଂ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ଏହି ସମୟରେ ପରିବହନ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ଯେକୌଣସି ପ୍ରକାରର ସାମଗ୍ରୀର ବୁକିଂ, ବିତରଣ, ଲୋଡିଂ ଏବଂ ଅନଲୋଡିଂ ବନ୍ଦ ରହିବ। ସମସ୍ତ ପରିବହନ କମ୍ପାନୀଙ୍କୁ ବିରୋଧ ପାଇଁ ସକାଳ 6ଟାରୁ ରାତି 8ଟା ମଧ୍ୟରେ ସେମାନଙ୍କ ଗାଡ଼ି ପାର୍କ କରିବାକୁ କୁହାଯାଇଛି। ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି ଯେ ଜିଏସ୍ଟିକୁ ସରଳୀକରଣ କରିବା ପରିବର୍ତ୍ତେ ଅଧିକ ଜଟିଳ କରାଯାଉଛି। ବ୍ୟବସାୟୀଙ୍କ ବିନା ପରାମର୍ଶରେ ଏହାକୁ ବହୁବାର ସଂଶୋଧନ କରାଗଲାଣି। ଯେତେବେଳେ ଜିଏସ୍ଟି ଲାଗୁ ହେଲା, ସେ ସମୟରେ ସରକାର ସାଧାରଣ ଟିକସ ବୋଲି ଘୋଷଣା କରିଥିଲେ, କିନ୍ତୁ କ୍ରମେ ଏହାକୁ ଜଟିଳ କରିଦିଆଯାଇଛି। ଏହାଦ୍ୱାରା ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଶୁକ୍ରବାର ରାଜ୍ୟରେ ସମସ୍ତ ଦୋକାନ ବଜାର ଏବଂ ଅନ୍ୟାନ୍ୟ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖି ଭାରତ ବନ୍ଦକୁ ସଫଳ କରାଇବା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଡାକରା ଦିଆଯାଇଛି।